11 ଦିନରେ ପହଞ୍ଚିଛି ଲକଡାଉନ। ତେବେ ସାରା ରାଜ୍ୟରେ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ତ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଗୋଟିଏ ପଟେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତା ଭିତରେ ଆମେ ଆଶା କରୁଛୁ ଯେ କେନ୍ଦ୍ରାପଡ଼ାରେ ସେଇ ହିସାବରେ ଲୋକ ମଧ୍ୟ ଦିନକୁ ଦିନ ଅଧିକ ସଚେତନ, ସଜାଗ ଓ ସତର୍କ ହେଉଥିବେ ନିଶ୍ଚୟ।
ପୂଜା, ଆପଣ ଯାହା କହୁଥିଲେ 100% ସତ। ଯେତେବେଳେ କରୋନା ମାନେ ଆତଙ୍କ ଖେଳେଇଛି, ଭାଇରସ ଆତଙ୍କ ଖେଳେଇଛି, ସମସ୍ତେ ବର୍ତ୍ତମାନ ସତର୍କ ଅଛନ୍ତି, ସଜାଗ ଅଛନ୍ତି ଆଉ ଶୃଙ୍ଖଳା ବର୍ତ୍ତମାନ ମାନିଛନ୍ତି। ଯେଉଁମାନେ ଅମାନିଆ ମାନେ ବର୍ତ୍ତମାନ ଯାହା ବାହାରିକିରି ଯାହା ବୁଲୁଥିଲେ, ସେମାନେ ମଧ୍ୟ ଏଇ ଯେଉଁ ସଂକ୍ରମଣ ରୋଗରୁ ରକ୍ଷା ପାଇବା ପାଇଁ ସମସ୍ତେ ବର୍ତ୍ତମାନ ଘର ଭିତରେ ରହିଛନ୍ତି। ଆମେ ଯେଉଁ ଜାଗାରେ ଅଛୁ, ଯେଉଁ ଦେଖନ୍ତୁ ଏଇ ଗୁଲଗର ଜାଗା, ଯେଉଁଠିକି ରାତି ପାଇଲେ ଶହ ଶହ ଗାଡ଼ି ଏଠି ଯିବା ଆସିବା କରେ। ଏଇଠୁ ଦେଖିବେ କିଭଳି ଭାବରେ ସୁନସାନ ରାସ୍ତା, ଖାଁ ଖାଁ ଲାଗୁଛି, ଯେଉଁଠିକି ଆମେ ଆଉଟପୋଷ୍ଟ ଅଛି, ଆଉଟପୋଷ୍ଟରେ ମଧ୍ୟ କେହି ଦେଖା ନାହାନ୍ତି। ଆପଣ ଏଇଠୁ ଦେଖିବେ ଗରାପୁର କତୁର ଆଣିକି ଆଣି ଗରାପୁର, ସେଠି ଭିଆଇପି ରୋଡ଼, ଆଉ ଯେଉଁଠିକି ଏସ୍ପିଙ୍କ ରେସ୍ ଅଛି ଆଉ କଲେକ୍ଟରଙ୍କ ରେସ୍ ଅଛି। ଏଇ ଯେଉଁ ରୋଡ଼ରେ କନେକ୍ସନ୍ ରୋଡ଼, ଏଇଠି ରାତି ପାଇଲେ ସବୁବେଳେ ହିଁ ଜନଗହଳି ପୂର୍ଣ୍ଣ ଥାଏ, କିନ୍ତୁ ଦେଖାଯାଉଛି ଖାଁ ଖାଁ ଏରିଆ, ପୁରା ବିଲକୁଲ ସୁନସାନ। ଆଉ ଯେଉଁଠି ବି ଲୋକ ବର୍ତ୍ତମାନ ଯାହା ଯେଉଁ ଏରିଆକୁ ଯିବ, ତିନିମୁହାଣୀ କୁହନ୍ତୁ, ଦୁରିଆ କୁହନ୍ତୁ, ପୁରୁଣା ବସଷ୍ଟାଣ୍ଡ କୁହନ୍ତୁ, ନୂଆ ବସଷ୍ଟାଣ୍ଡ କଥା କୁହନ୍ତୁ, ସାମସାଇ ଛକ କଥା କୁହନ୍ତୁ, କେନ୍ଦ୍ରାପଡ଼ାର ଇଚ୍ଛାପୁର ହାଟ କଥା କୁହନ୍ତୁ କି ଗୋପ ଛକ କଥା କୁହନ୍ତୁ, ସବୁଆଡ଼େ ଦେଖିବେ ଆପଣ ଲୋକମାନେ ସେମାନେ ଗୋଟେ ପ୍ରକାର ଅବୁଝା ନାହାନ୍ତି, ବୁଝିଗଲେଣି, ସଚେତନ ହେଇଗଲେଣି। ଆଉ କିଛି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଅର୍ଜେଣ୍ଟ କାମ ଅଛି, ସେମାନେ ହିଁ ବର୍ତ୍ତମାନ ଯାହା ବାହାରକୁ ବାହାରୁଛନ୍ତି। ଅନ୍ୟପଟରେ ପୋଲିସ ପ୍ରଶାସନ ସଜାଗ ଅଛି। ଦେଖିବା ଜିଲ୍ଲା ପ୍ରଶାସନ ତାର ଘନ ଘନ ଯେଉଁ ଜରୁରୀ ବୈଠକ ଡାକୁଛି, ସମୀକ୍ଷା କରୁଛି କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯିବ ଯେଉଁମାନେ ଅବୁଝା ହେଉଛନ୍ତି। ଆଉ ଗୋଟେ କଥା ସୂଚନା ଦେବାକୁ ଚାହିଁବି, ଗାଁ ଗହଳିର ଲୋକମାନେ ବର୍ତ୍ତମାନ ସବୁବେଳେ ମାନେ ଇଏ ରହୁଛନ୍ତି, ସତର୍କ ରହୁଛନ୍ତି, କାରଣ ଯେତେବେଳେ କରୋନାର କୋଭିଡ଼-19ର ପ୍ରଭାବ ଚାରିଆଡ଼େ ପଡ଼ିଛି, ଗାଁଠାରୁ ସହର ସମସ୍ତେ ମଧ୍ୟ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଅଟୋମେଟିକ୍ ଜଣେଇବା କଥା, କିନ୍ତୁ ଯେତେବେଳେ ଜଣାଉନାହାନ୍ତି, କାହା ଘରକୁ କିଏ ଯଦି ଲୁଚିକି ରାତିରେ ଆସି ପହଞ୍ଚୁଛି, ସେ ଆକ୍ରୋଶର ଶିକାର ହେଉଛନ୍ତି, ହୋହାଲ୍ଲା ହେଉଛି। ଆଉ ସମସ୍ତେ ଏତିକି ଆମେ ଅନୁରୋଧ କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ, ଆମେ ସମସ୍ତଙ୍କୁ ଯେଉଁମାନେ ଅଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି, ସେ ଅଟୋମେଟିକ୍ ଭାବେ ନିଜ ନିଜ ତରଫରୁ 104କୁ ଫୋନ୍ କରନ୍ତୁ, ନହେଲେ ଯିଏ ଅଛନ୍ତି ଆଶା ଅଙ୍ଗନବାଡ଼ି କର୍ମୀ ଅଛନ୍ତି ତାଙ୍କୁ ମଧ୍ୟ ଜଣାନ୍ତୁ। ଲୋକମାନେ ଯେଉଁମାନେ ଗାଁର କିଏ ଯଦି ବାହାରୁ ଗୋଟିଏ ଆସି ପହଞ୍ଚି ଯାଉଛି, ସମସ୍ତେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଆମ ତରଫରୁ, ଯେଉଁଠି ବି ଯିଏ ଥାଆନ୍ତୁ ନା କାହିଁକି, ସମସ୍ତେ ଭଲରେ ଥାଆନ୍ତୁ।
ଲୁଚେଇଲେ ଆପଣ ନିଜ ପାଇଁ, ନିଜ ପରିବାର ପାଇଁ ଏବଂ ସମାଜ ପାଇଁ ବିପଦ ଆହୁରି ଅଧିକ ଟାଣି ଆଣିବେ। ମନୋଜ, ଆମେ ଦେଖୁଛୁ କିଛି ଗାଡ଼ି ମଧ୍ୟ ଯାତାୟାତ କରୁଛି, ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ, ଇଏ ବୋଧହୁଏ ଜରୁରୀକାଳୀନ ସେବାରେ ନିୟୋଜିତ ଥିବା କର୍ମଚାରୀ ହୋଇଥାଇ ପାରନ୍ତି, ଡାକ୍ତର ହୋଇଥାଇ ପାରନ୍ତି ବା ଜରୁରୀକାଳୀନ କାହାର ମେଡିକାଲ କାମ ଥିବ, ସେଇ କିଛି ଗାଡ଼ି ହିଁ ବୋଧହୁଏ ଚାଲିଛି। ଅମାନିଆ ଲୋକ ବୋଧହୁଏ ଆଉ ନଥିବେ, କାରଣ ସଂଖ୍ୟା ଯେମିତି ବଢ଼ି ଚାଲିଛି, ଲୋକେ ବେଶ ସଜାଗ ହେଇଯିବେଣି।
ନିହାତି ଆପଣ ଯେଉଁ କଥା କହୁଥିଲେ, ଏଇ ଯେଉଁ ଗାଡ଼ି ଆସୁଛି, ଇଏ ନିହାତି କୌଣସି ଡକ୍ଟରଙ୍କର ଗାଡ଼ି ହେଇଥିବ କିମ୍ବା କୌଣସି ଟେଲିକମ୍ ଡିପାର୍ଟମେଣ୍ଟର ଗାଡ଼ି କିମ୍ବା ବ୍ୟାଙ୍କ କର୍ମଚାରୀଙ୍କ ଗାଡ଼ି କିମ୍ବା ଜରୁରୀକାଳୀନ ସେବା ଯେଉଁଟା ଅଛି ତାଙ୍କର ଗାଡ଼ି, ଏଇ କର୍ମଚାରୀମାନେ ହିଁ ଯିବା ଆସିବା କରୁଛନ୍ତି। ତାଙ୍କୁ ଛାଡ଼ିଦେଲେ କେହି ବି ଘରକୁ ବାହାରୁନାହାନ୍ତି। ଯେଉଁମାନେ ବାହାରୁଛନ୍ତି ସେମାନେ ପୋଲିସ ବି ଡର ଅଛି। ଆଉ ଯେଉଁମାନେ ଛକ ଛକରେ ପୋଲିସ ଯେଉଁ 18 ଘଣ୍ଟାରୁ ଅଧିକ ସମୟ ଭିତରେ ଡ୍ୟୁଟି କରୁଛି, ତାଙ୍କୁ ମଧ୍ୟ ଆମ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ସେମାନେ ନିଜ ଜୀବନକୁ ବିପଦରେ ପକାଇ ଲୋକମାନଙ୍କୁ ସୁରକ୍ଷା ଦେଉଛନ୍ତି। ଅନ୍ୟପଟରେ ଦେଖିବା ଯେତେବେଳେ ଯେଉଁମାନେ ହେଉଛନ୍ତି କୋଭିଡ଼-19ର ଯୋଦ୍ଧା, ସେମାନେ ମଧ୍ୟ ତାଙ୍କ ଜୀବନକୁ ବିପଦରେ ପକାଇ ସେମାନେ ମଧ୍ୟ ଆଗେଇ ଆସିଛନ୍ତି ଯୁଦ୍ଧ କ୍ଷେତ୍ରକୁ। ଅନ୍ୟପଟରେ ଯେଉଁମାନେ ସୈନିକ ହୁଅନ୍ତୁ କିମ୍ବା ସାମ୍ବାଦିକ ହୁଅନ୍ତୁ, ଯେଉଁମାନେ ଆଜିକା ଡେଟ୍ରେ ସମସ୍ତଙ୍କୁ ସଚେତନ କରାଉଛନ୍ତି, ସମସ୍ତେ ହିଁ ଆକୁ ଗ୍ରହଣ କରିବା ଦରକାର। ଏଇ ଆଜି ଯଦି ଗ୍ରହଣ ନ କରିବେ ତାହେଲେ ଏ ଜିନିଷ ଆଜି ନୁହେଁ, ଆଜି କ୍ରମଶଃ ଏଇ ଯେଉଁ କିଛି ଦିନ ଭିତରେ ବଢ଼ି ବଢ଼ି ଚାଲିବ, ବିପଦକୁ ଘରକୁ ଆଣି ପହଞ୍ଚେଇବେ। ଯେଉଁମାନେ ଘରେ ରହୁଛନ୍ତି କିମ୍ବା ସାହି ପଡ଼ିଶା ହୁଅନ୍ତୁ, ଗାଁର ଲୋକମାନେ ହୁଅନ୍ତୁ କି ସହରର
ଯାହା ଆପଣ କହୁଛନ୍ତି ମନୋଜ, ପୂର୍ବରୁ ମଧ୍ୟ ଯାହା ସୂଚନା ଦେଉଥିଲେ, ବଡ଼ କଥା ହେଉଛି କେନ୍ଦ୍ରାପଡ଼ାରେ ଗାଁ ଲୋକ ମଧ୍ୟ ସଚେତନ। ଯଦି କିଏ ବାହାରୁ ଆସୁଛନ୍ତି ତାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ ଉଠାଉଛନ୍ତି। ଇଏ ହିଁ ଅଧିକ ସଚେତନତା ଆଗକୁ ଆଣିବ ଆମେ ଆଶା ରଖୁଛୁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମନୋଜ ସ୍ୱାଇଁ ଆମକୁ କେନ୍ଦ୍ରାପଡ଼ାରୁ ଲାଇଭ୍ ଚିତ୍ର ଦେଖାଉଥିଲେ।